ଜୟ ରାମ ଭକ୍ତ ମହାବୀର ହନୁମାନ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ନେଇ ଆସିଛୁ ଶିକ୍ଷାଭିତ୍ତିକ ଭିଡ଼ିଓ। ତ ଆସନ୍ତୁ ଭିଡ଼ିଓଟାକୁ ଦେଖିବା। ବ୍ରହ୍ମଦତ୍ତ ନାମରେ ଜଣେ ବ୍ରାହ୍ମଣ ଯୁବକ ଥିଲେ। କୌଣସି ଦୂରସ୍ଥାନକୁ ତାଙ୍କର ଯିବାର ଥାଏ। ସେ ମାଆକୁ ଡାକି କହିଲେ, ମା, ମୋର ଗୋଟାଏ ଦୂର ଗାଁକୁ ଯିବାର ଅଛି। ଫେରୁ ଫେରୁ 4 ଦିନ କଟିଯିବ। ତୁ ଟିକିଏ ଦେହପା ଜଗି ଚଲିବୁ, ଠିକ୍ ସମୟରେ ଖିଆପିଆ କରିବୁ। ମା ଉତ୍ତର ଦେଲେ, ପୁଅରେ, ତୋତେ ଦୂର ଜାଗାକୁ ପଠାଇ ମୁଁ ଏତେ ଦିନ କିପରି କଟାଇବି? ଯେବେ କହୁଛୁ ଏକା ନ ଯାଇ କାହାକୁ ଜଣେ ସାଙ୍ଗରେ ନେଇଯିବୁ। ଦୂରଯାତ୍ରା କଲାବେଳେ ଏକା ଯିବା ଠିକ୍ ନୁହେଁ। ବାଟରେ ଭଲ ଥାଏ, ମନ୍ଦ ଥାଏ, କିଛି ଅସୁବିଧା ହେଲେ କିଏ ବା ସାହା ହେବାକୁ ଅଛି? ପୁଅ କହିଲା, ମୁଁ ଅନେକ ବାର ସେ ଜାଗାକୁ ଯାଇଛି, ସେଠିକୁ ସବୁ ରାସ୍ତାଘାଟ ମୋତେ ଜଣା। ତୁ କିଛି ମନ ଦୁଃଖ କରନା, 4 ଦିନ ପରେ ମୁଁ ଫେରି ଆସିବି। ପୁଅ ଯିବା ଲାଗି ସଜ ହେଉଛି, ମା ଘର ପାଖ ଗଡ଼ିଆକୁ ଯାଇ ମୁହଁ ହାତ ଧୋଇଲେ। ପୁଅର ଶୁଭ ମନାସି ଠାକୁରକୁ ମୁଡ଼ିଆ ମାରିଲେ। ତରତର ହୋଇ ଘରକୁ ଫେରୁଛନ୍ତି। ଦେଖିଲେ କଙ୍କଡ଼ାଟାଏ ତାଙ୍କ ଆଗେ ଆଗେ ଡଗ ଡଗ ଚାଲି ଯାଉଛି। ସେ ଯାହା ଯତ୍ନରେ ସହିତ ଉଠାଇ ଆଣି ପୁଅକୁ ଦେଇ କହିଲେ, ଏଇଠି ତ ଦୂର ଭ୍ରମଣର ସାଥୀ, ଏକା ଯିବା ଅପେକ୍ଷା ଏହାକୁ ବାକ୍ସରେ ପୂରାଇ ନେଇ ଚାଲ। ଯୁବକ ଜଣ କହିଲେ, ଛାର କଙ୍କଡ଼ାଟା ହେବ ମୋର ସାଥୀ। ମୁଁ ଜାତିରେ ବ୍ରାହ୍ମଣ, ସାଙ୍ଗରେ ପୁରାଣ ଶାସ୍ତ୍ର ନେଇଯାଉଛି। କଙ୍କଡ଼ାଟା ଆମିଷ ପଦାର୍ଥ, ସେଟାକୁ ମୁଁ ନେବି କିପରି? ମା କିନ୍ତୁ ଏକା ଜିଦ୍ ଲଗାଇଲେ। କହିଲେ, ଠାକୁରକୁ ମୁଣ୍ଡିଆ ମାରି ତୋର ଶୁଭ ମନାସିବା ବେଳେ ମୁଁ ଏହା ପାଇଛି। ଛାର ଜୀବଟାଏ ବୋଲି ତୁ ମନା କରୁଛୁ? ତୋ ଜୀବନ ଇଏ ରଖିବ, ଏହାକୁ ଛାଡ଼ି ଯାଆନା। ଶେଷକୁ ମାଙ୍କ ଜିଦ୍ ଯୋଗୁଁ ଗୋଟିଏ ଛୋଟ ବାକ୍ସରେ ପୂରାଇ ସେ ମୁଣିରେ ସାଇତି ରଖିଲେ। ଦରକାରୀ ଜିନିଷପତ୍ର ଧରି ବାହାରି ପଡ଼ିଲେ। ଅନେକ ବାଟ ପାଦରେ ଚାଲି ବ୍ରାହ୍ମଣ ଯୁବକ ହାଲିଆ ହୋଇପଡ଼ିଲେ। ଟାଣ ଖରା ଯୋଗୁଁ ଗୋଟାଏ ଗଛ ମୂଳେ ବିଶ୍ରାମ ନେଲେ। ଶୀତଳ ଛାଇ ଓ ସୁଲୁସୁଲିଆ ପବନ ଯୋଗୁଁ ତାଙ୍କ ଆଖିକୁ ନିଦ ଘୋଟି ଆସିଲା। ଏତିକି ବେଳେ ଗଛ ମୂଳେ ଥିବା ଗାତରୁ ଗୋଟାଏ ବିଷାକ୍ତ ସାପ ବାହାରିଲା। ଆମିଷ ଗନ୍ଧ ପାଇ ମୁଣା ଭିତରେ ପଶିଲା। ବାକ୍ସଟା ଏପାଖ ସେପାଖ କରିବାରୁ ତାହା ଆପେ ଆପେ ଖୋଲିଗଲା। କଙ୍କଡ଼ାଟା ମୁଣାର ବାହାରକୁ ଚାଲି ଆସିଲା। କଙ୍କଡ଼ା ମନେ ମନେ ଭାବିଲା, ସାପଟା ନିଶ୍ଚୟ ତା ସାଥୀର କ୍ଷତି କରିବ। ଯୁବକ ନିଦରୁ ଉଠିବା ଆଗରୁ ସେ ସତର୍କରେ ଯାଇ ସାପର ବେକ ଜାଗା ଦେଖି ତା କରତ ଦାନ୍ତିଆ ମୋଟା ଗୋଡ଼ରେ ଧରି ପକାଇଲା। ସାପଟା ଭିଡ଼ି ମୋଡ଼ି ହେଉଥାଏ, କିନ୍ତୁ କଙ୍କଡ଼ା କେବେ ହିଁ ଛାଡ଼ିଲା ନାହିଁ। ବଲ ଖଟାଇ ଚିପି ଦେବାରୁ ସାପ ଦୁଇ ଗୋଡ଼ ହୋଇଗଲା। ବ୍ରାହ୍ମଣ ଯୁବକ ନିଦରୁ ଉଠିଲେ। ଦେଖିଲେ ତାଙ୍କ ପାଖରେ ଗୋଟାଏ ଲମ୍ବା ସାପ ଦୁଇ ଖଣ୍ଡ ହୋଇ ପଡ଼ିଛି। କଙ୍କଡ଼ା ତା ମଲା ଦେହଟାକୁ ଜଗି ବସିଛି। ସେ ବୁଝିଗଲେ, ଯାହାକୁ ହୀନ ଜୀବ ବୋଲି ପାଦରେ ଆଡ଼େଇ ଦେଉଥିଲେ, ସେ ତାଙ୍କ ଜୀବନ ରଖିଛି। ମାଙ୍କ ଉପଦେଶ କଥା ମନେ ପଡ଼ିଲା। ଭାବିଲେ, କଙ୍କଡ଼ାଟି ତାଙ୍କ ସଙ୍ଗେ ନଥିଲେ ଜୀବନ ଯିବା ସାର ସିନା ହୋଇଥାନ୍ତା। ଯେତେ ଛୋଟ ହେଉ ପଛେ ଦୂରଯାତ୍ରାରେ ଯିବାବେଳେ ଜଣେ କେହି ପାଖରେ ଥିଲେ ବିପଦରୁ ରକ୍ଷା ମିଳେ। ତ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଏ କାହାଣୀରୁ ଆମେ ଶିଖିଲେ, କାହାକୁ ହୀନ ବୋଲି ଭାବିବା ଠିକ୍ ନୁହେଁ। ବିପଦ ବେଳେ ସମସ୍ତେ କାର୍ଯ୍ୟରେ ହିଁ ଆସନ୍ତି। ଯଦି ଆମ ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।